ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଜିଓ ସିମ୍ ଥିବ ଏବଂ ଆପଣ ଜିଓର କଲର୍ ଟୋନ୍ ରଖିବାକୁ ଚାହୁଁଥିବେ, ତେବେ ଆପଣ କିପରି ଓଡ଼ିଆ ସଙ୍ଗ ହେଉ କିମ୍ବା ହିନ୍ଦୀ ସଙ୍ଗ ହେଉ, ନିଜ ନିଜ ମୋବାଇଲରେ କଲର୍ ଟୋନ୍କୁ ରଖିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ କହିବି। ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଜିଓ ଟୋନ୍କୁ ରଖିବା ପାଇଁ ପ୍ରଥମେ ଆପଣ ମାଇ ଜିଓ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ମାଇ ଜିଓ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପରେ ଆପଣ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ମାଇ ଜିଓ ଆପ୍ଲିକେସନକୁ ଓପେନ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ମାଇ ଜିଓ ଆପ୍ଲିକେସନର ମେଇନ୍ ଇଣ୍ଟରଫେସ୍କୁ ଆସିଯିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଜିଓ ଟୋନ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜିଓ ଟୋନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଟ୍ରେଣ୍ଡିଂ ଜିଓ ଟୋନ୍ସ। ଫ୍ରେଣ୍ଡସ୍, ଏଠାରେ ଯେଉଁ ସବୁ ହିନ୍ଦୀ ସଙ୍ଗ୍ ଗୁଡ଼ିକ ଟ୍ରେଣ୍ଡିଂରେ ଅଛି, ସେଇ ସଙ୍ଗ୍ ଗୁଡ଼ିକ ଏଠାରେ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ସଙ୍ଗ୍ ଗୁଡ଼ିକୁ ଶୁଣନ୍ତୁ। ଆପଣଙ୍କୁ ଯେଉଁ ସଙ୍ଗଟି ଭଲ ଲାଗିବ, ସେଇ ସଙ୍ଗଟିକୁ ଆପଣ ଜିଓ ଟୋନ୍ ଭାବେ ସେଟ୍ କରିପାରିବେ। ସେଥିପାଇଁ ଆପଣଙ୍କର ଯେଉଁ ସଙ୍ଗଟିକୁ ଭଲ ଲାଗେ, ସେଇ ସଙ୍ଗଟିକୁ ଆପଣ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଶୁଣିବା ପରେ ଏଠାରେ ଆପଣ ଦେଖିପାରୁଥିବେ ତଳେ ଥିବା ସେଟ୍ ଆଜ୍ ଜିଓ ଟୋନ୍ ଉପରେ କ୍ଲିକ୍ କରି ଆପଣଙ୍କର ଜିଓ ଟୋନ୍ଟିକୁ ଆପଣ ସେଟ୍ କରିପାରିବେ। ଆଉ ଯଦି ଆପଣ ଓଡ଼ିଆ ଟୋନ୍ ସେଟ୍ କରିବାକୁ ଚାହାନ୍ତି, ତାହେଲେ ଏଠାରେ ବେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବେକ୍ କରିବା ପରେ ଉପରେ ଦେଖୁଥିବେ ସର୍ଚ୍ଚ ଅଛି। ଏଠାରେ ଆପଣ ଓଡ଼ିଆ ସଙ୍ଗର ନେମ୍କୁ ସର୍ଚ୍ଚ କରି ଆପଣ ଏଠାରେ ଜିଓ ଟୋନ୍ ମଧ୍ୟ ସେଟ୍ କରିପାରିବେ। ନଚେତ ଆପଣ ଓଡ଼ିଆ ସିଙ୍ଗର ନାମ ମଧ୍ୟ ଏଠାରେ ଏଣ୍ଟର କରି ସେଇ ସିଙ୍ଗରର ସଙ୍ଗକୁ ଆପଣ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ହ୍ୟୁମାନ ସାଗରର ସଙ୍ଗଟିକୁ ଆପଣଙ୍କୁ ଦେଖାଉଛି। ଦେନ୍ ଏଠାରେ ଆପଣ ସର୍ଚ୍ଚ କରନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିବା ପରେ ଏଠାରେ ହ୍ୟୁମାନ ସାଗରର ଯେତେ ସବୁ ସଙ୍ଗ ଅଛି, ଏଠାରେ ଶୋ ହୋଇଯିବ। ଆପଣ ହ୍ୟୁମାନ ସାଗରର ଏଠାରେ ସଙ୍ଗ ଶୁଣି ଆପଣ ସେଟ୍ ଆଜ୍ ଜିଓ ଟୋନ୍ ଉପରେ କ୍ଲିକ୍ କରି ଆପଣଙ୍କର ସଙ୍ଗଟିକୁ ଆପଣ ଜିଓ ଟୋନ୍ ଭାବେ ସେଟ୍ କରିପାରିବେ। ନଚେତ ଆପଣ ଡାଇରେକ୍ଟ ସଙ୍ଗର ନେମ୍ ମଧ୍ୟ ଏଠାରେ ଏଣ୍ଟର କରି ଆପଣ ଜିଓ ଟୋନ୍କୁ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସ୍କୁ ଫଲୋ କରି ଆପଣଙ୍କର ଜିଓ ଟୋନ୍କୁ ଆପଣ ସିଲେକ୍ଟ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ନିହାତି ରୂପେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।